ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ସେଠୀ। ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ। ବର୍ତ୍ତମାନ ମୁଁ ସରକାରୀ କର୍ମଚାରୀ ଭାବେ ଓଡ଼ିଶା ଅର୍ଥ ବିଭାଗରେ କାମ କରୁଛି। ଓଡ଼ିଆ ସାହିତ୍ୟ ବିଷୟରେ କହିବାକୁ ଗଲେ, ମୋର ଓଡ଼ିଆ ସାହିତ୍ୟ ପ୍ରତି ରୁଚି ସବୁବେଳେ ଥିଲା। ସ୍କୁଲ ବେଳୁ ହିଁ ମୋର ଥିଲା ସାହିତ୍ୟ ପ୍ରତି ରୁଚି। ସ୍କୁଲ ସରିବା ପରେ, +2 ସରିବା ପରେ, ଇଞ୍ଜିନିୟରିଂରେ ଯେତେବେଳେ ମୁଁ ପାଦ ଦେଲି, 2012 ମସିହାରୁ ମୋର ଆରମ୍ଭ ହେଲା କବିତା ଗଳ୍ପ ଲେଖା। ଆଉ ଏଇ ଯେଉଁ କବିତା ଗଳ୍ପକୁ ଲେଖିବା ପାଇଁ ପ୍ରୋତ୍ସାହନ ଦେଉଥିଲେ ମୋର ସାଙ୍ଗମାନେ। ସାଙ୍ଗମାନେ ମୋ କବିତା ଗଳ୍ପ ପଢ଼ି ସବୁବେଳେ ପ୍ରୋତ୍ସାହନ ଦେଉଥିଲେ କି ଲେଖା ବନ୍ଦ ନ କରିବା ପାଇଁ, ଆଗକୁ ଆହୁରି ଭଲ ଭଲ ଲେଖିବା ପାଇଁ। ସେଇ ହିଁ ସବୁଠୁ ବଡ଼ ପ୍ରୋତ୍ସାହନ ସେତେବେଳ ସମୟରେ ଥିଲା, ଯେଉଁଥିପାଇଁ ମୁଁ ଲେଖା କେବେ ବନ୍ଦ କରିନି। ଲେଖା ସବୁବେଳେ ଲେଖି ଚାଲିଛି କେବଳ ସାଙ୍ଗମାନଙ୍କ ପାଇଁ। ସେମାନେ ସବୁବେଳେ ପଢ଼ନ୍ତି ମୋ କବିତା ଲେଖାକୁ ଏବଂ ସବୁବେଳେ ଅନୁପ୍ରାଣିତ କରନ୍ତି। ସେବେଠୁ ମୋ ଲେଖା ଚାଲିଲା 2012 ମସିହାରୁ। ମୋର କିନ୍ତୁ ପ୍ରକାଶିତ ହୋଇନଥିଲା, କିନ୍ତୁ ମୁଁ ଲେଖି ଚାଲିଥିଲି, କେବେ ଛାଡ଼ି ନଥିଲି ଲେଖିବା। ମୁଁ ଯେତେବେଳେ 2017ରେ ସମାଜ ସେବାରେ ଯୋଗଦାନ ଦେଲି, ତାପରେ 2019 ମସିହାରେ ମୋର କବିତା ଗଳ୍ପ ଗୁଡ଼ିକ ପ୍ରକାଶିତ ହେବାକୁ ଲାଗିଲା। ମୋର ପ୍ରଥମ କବିତା ଯାହା ପ୍ରଗତିବାଦୀ ଖବରକାଗଜରେ ପ୍ରକାଶିତ ହୋଇଥିଲା, ମୁଁ ଓଡ଼ିଆ, ମୋର ପ୍ରଥମ କବିତା। ଏବଂ ତାପରେ ପ୍ରକୃତିର ଉଗ୍ର ରୂପ କରୋନା ସମୟରେ ପ୍ରଗତିବାଦୀରେ ପ୍ରକାଶିତ ହୋଇଥିଲା। ଏହିପରି ଭାବେ ମୋର କବିତା ପ୍ରକାଶିତ ହେବାକୁ ଲାଗିଲା ଏବଂ ମୁଁ ପ୍ରତିଲିପି ସହ ଯୋଡ଼ି ହେଲି 2019ରେ। 2019ରେ ପ୍ରତିଲିପିର ବହୁତ ସୁନ୍ଦର ସୁନ୍ଦର ଲେଖା ଦେଖି ଏବଂ ପ୍ରତିଯୋଗିତାର ସବୁ ଦେଖି ମୁଁ ବହୁତ ଉତ୍ସାହିତ ହୋଇଥିଲି ପ୍ରତିଲିପି ସହିତ ଯୋଡ଼ି ହେବା ପାଇଁ ଏବଂ ଯୋଡ଼ି ହେଇଥିଲି। ତାପରେ ମଧ୍ୟ ବହୁତ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ପ୍ରତିଲିପି ସହିତ ଯାତ୍ରା ମୋର ଏ ପର୍ଯ୍ୟନ୍ତ ଚାଲୁ ରହିଛି। ବର୍ତ୍ତମାନ ଗୋଟେ ଗଳ୍ପ ମୋର ସପନର ଘର ପ୍ରତିଲିପି ପୁସ୍ତକ ପ୍ରକାଶନ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିବାରୁ ମୁଁ ପ୍ରତିଲିପିକୁ ଅନେକ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋତେ ସେତିକି ଯୋଗ୍ୟ ବିବେଚିତ କରି ସ୍ଥାନ ଦେଇଥିବାରୁ ପୁସ୍ତକରେ ମୋର ଗଳ୍ପଟିକୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ସାହିତ୍ୟ ସହିତ ମୋର ସବୁବେଳ ପାଇଁ ଯାତ୍ରା ରହିବ। ପ୍ରତିଲିପି ସହିତ ମଧ୍ୟ ଯାତ୍ରା ମୋର ଏହିପରି ରହିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।